ଏ ହେ ଗାଈ ନା, ଏଇ କିଆଟା ପୁରା ନଷ୍ଟ କରିଦେଇଛନ୍ତି। ତା ଦେହରେ ଗାଈ ପଶିକି ପୁରା ଲକ୍ଷ୍ମୀ ପାଉଲ ପକେଇ ଦେଇଛନ୍ତି। ଦେଖୁଛ ନା କେତେ ଗାଈ ଚିହ୍ନ, ସବୁ ଗୋଡ଼ ଚିହ୍ନ ପୁରା ଏମିତି ପକେଇ ପକେଇ ଚାଲି ଚାଲି ଏଇପଟେ ପଳେଇଛନ୍ତି। Hey guys, good morning, welcome to my new vlog. Guys, ଏଖୁଣା time 9ଟା ବାଜିଲାଣି। ଏଖୁଣା ଜଷ୍ଟ ଉଠିଲି। ଏଖୁଣା ଯିବି ଏଖୁଣା ବିଲକୁ। ବିଲରେ କାମ ଅଛି, କାଟିନଟା ନେଇକି ଯିବି। ବୋଉ ଯାଇଛି, ମୁଁ ବି ଯିବି। ସେଠି କ'ଣ ସଫାସଫି ହେବ, ଯାଇ ସଫା କରିକି ଆସିବି। ଯେଉଁଗୁଡ଼ା ଥିଲା ସବୁ ସେଗୁଡ଼ା ଜଳା ହେଇନି। ବର୍ଷା ହେଲା ବୋଲି ଟୋଟାଲି ଜଳେଇ ତ ହେଲାନି। ସେଇଥିପାଇଁ ଯିବି, ସେଗୁଡ଼ା ସଫା କରିଦେବୁ ଫାଷ୍ଟ, ତାପରେ ଖରାରେ ଶୁଖିଲେ ତାପରେ ଯାଇ ସେଗୁଡ଼ା ଜଳେଇବି। ମୁଁ ଯାଇ କାଟିନଟା ନେଇକି ଯିବି। ଏଖୁଣା ଖରା ଆଇଲାଣି। ଏଖୁଣା କାଟିନଟା କୁଆଡ଼େ ଗଲା ବେ? ଓ, ଏଇପଟେ ଅଛି କାଟିଣି। ଦୁଇଟା କାଟିଣି, ଏଇଟା ନେଇଯିବି। ଏଇଟା ଛୋଟିଆଟା ସୁବିଧା ହବ। ଅନା ଅନା, ଆଉ ଗୋଟେ ବଡ଼ଟେ ନେଇ ଆସିନି। ତାକୁ ଟେକି ପାରୁଛୁ ନା? ଏଇ ଜଣ ଗୋଟେ ବଡ଼ ନେଇ ଚାଲିଗଲା, ଗୋଟେ ବଡ଼ ଚକାଟେ, ଟ୍ରାକ୍ଟର ଚକା। ସେଇଟା ଧରି ବୁଲିବେ ଆଜି। ହଁ, ବୁଲ ବୁଲ ବୁଲ। ଗାଇଜି, ରାସ୍ତାଟା ପୁରା ଅବସ୍ଥା ନାହିଁ। ଟ୍ରାକ୍ଟର ଯାଇକି ପୁରା ବଡ଼ ବଡ଼ ଖାଲ କରିଦେଇଛି। ଟ୍ରାକ୍ଟର ଯାଇଛି ହଳ କରିବାକୁ, ଏଇପଟେ ଯାଇଛି। ପୁରା କାଦୁଅ, କମ୍ କାଦୁଅ ଥିଲା, ଅଧିକ କାଦୁଅ କରିଦେଇଛି। ଏ ଯେ ଏବେ ଧାନ ତଳା ବି ହେଇଗଲାଣି। ଯେଉଁ ଧାନ ପଡ଼ିଥିଲା ସେଗୁଡ଼ା ସବୁ ଗଜା ହେଇଗଲାଣି, ମାନେ ନେଳିଆ ନେଳିଆ ଯେଉଁ ଦେଖାଯାଉଛି ସେଇଗୁଡ଼ାକ। ଆଉ ଏବେ ପାରା ଫାରା ଖାଇପାରିବେନି, ଗଛ ହେଇଗଲାଣି ନା। ଯେତେବେଳେ ହେଇନଥିଲା ଖୁଣ୍ଟିକି ନେଇଯାଉଥିଲେ ଧାନ ଗୁଡ଼ାକ। ଏଗୁଡ଼ା ସଫା ହେଇସାରିଲାଣି। ଆଜି କେଟା ଖୁଣା ସବୁ ସଫାସଫି ଆରମ୍ଭ ହେଇଗଲା। ଏଇଟା ଥିଲା, ଲାଗିଥିଲା ଝୁଡ଼ଙ୍ଗ, ଟୋଟାଲି ଆଉ ହେଲାନି। ଏଗୁଡ଼ା ସବୁ ସଫା ହେଇଗଲା। ଏଗୁଡ଼ା ହଳ ହେବା ଉପରେ। ଏପଟଟା ବି ସଫା ହେବ। ଏପଟେ ଗୋଟେ ଗୋଟେ ଜହ୍ନି ବାହାରୁଛି। ଏଇପଟା ସଫା ହେବ, ତାପରେ ହଳ ହେବ। ସବୁଗୁଡ଼ା ସଫା ହେବ। ଟୋଟାଲି ଯେତିକି ଅଛି ସବୁଗୁଡ଼ା ସଫା ହେବ। ସେଇଗୁଡ଼ା ବା ଖେଳେଇ ହବ ନା? ହଁ, ତ I, ମୁଁ ଯାଉଛି ସେଠିକି। ମୁଁ ଯାଇ ଏବେ ସେପଟକୁ, ସେପଟେ ସେ ଝଟା ଗୁଡ଼ା ଅଛି, ସେଗୁଡ଼ା ଯାଇ ଖେଳେଇଦେମି। ଏ ହେ ଗାଈ ନା, ଏଇ କିଆଟା ପୁରା ନଷ୍ଟ କରିଦେଇଛନ୍ତି। ତା ଦେହରେ ଗାଈ ପଶିକି ପୁରା ଲକ୍ଷ୍ମୀ ପାଉଲ ପକେଇ ଦେଇଛନ୍ତି। ଦେଖୁଛ ନା କେତେ ଗାଈ ଚିହ୍ନ, ସବୁ ଗୋଡ଼ ଚିହ୍ନ ପୁରା ଏମିତି ପକେଇ ପକେଇ ଚାଲି ଚାଲି ଏଇପଟେ ପଳେଇଛନ୍ତି। ଦୁଇ ମାଳକ ଝଟା ଅଛି, ଏଠି ଗୋଟେ ଆଉ ଗୋଟେ ସେଠି ଗୋଟେ। ଏଗୁଡ଼ା ଟିକେ ଖେଳେଇ ଦେଲେ ଶୁଖିଯିବ। ଆଜି ଯଦି ଖରା ହେବ ଶୁଖିଯିବ। ମୁଁ ଟିକେ ଖେଳେଇ ଦିଏ ଜଲ୍ଦି ଜଲ୍ଦି। ଦେଖୁଛ ନା, ଏଗୁଡ଼ା ପୁରା କଣ୍ଟା ଗୁଡ଼ା, ବାପରେ। ଗାଈ, ମୋତେ ଲାଗୁଛି ଏଗୁଡ଼ା ଖେଳିବା ବି କିଛି ଦରକାର ନାହିଁ। ତା ଦେହରେ ପେଟ୍ରୋଲ ପକେଇକି ଲଗେଇଦେଲେ ଆରାମସେ ଜଳିଯିବ। ଏଗୁଡ଼ା ଆଜି ଟିକେ ଖରା ଖାଇଗଲେ ଶୁଖିଯିବ, ଆଉ ଟିକେ ଶୁଖିଯିବ। ମୁଁ ହେବ ଯଦି 4ଟା ବେଳ ଆଡ଼କୁ ଲଗେଇଦେବି। ଆଉ ଏଇଖୁଣା କିଛି କରିବିନି। 4ଟା ବେଳକୁ ହେବ ଯଦି, ଆଜି ଖରା ହେଲେ 4ଟା ବେଳ ଆସି ପେଟ୍ରୋଲ ପକେଇଦେବି, ଜଳିଯିବ ସବୁ। ତ ଏବେ ଘରକୁ ପଳେଇ ଆସିଛି, ଯାଇ ଦୁଇଟା ପଖାଳ ଖାଇଦିଏ। ରୋଗା ଏଖୁଣା ପଖାଳ ଖାଉଛି ସକାଳୁ ସକାଳୁ। ପଖାଳ ପଖାଳ, ତା ସହିତ ଆଳୁ ଦଳା। ଏଇଟା ହେଉଛି ଆଚାର, ଗୋଟେ ହେଉଛି ଲେମ୍ବୁ ଆଉ ଗୋଟେ କୋଳି ଆଚାର। ମୋତେ ଶୁଭିନି।
ତତେ କଣ ଶୁଭିବ?
ଆଉ ଶୁଭିନି, ମୁଁ କ'ଣ ଜାଣି ଶୁଣି ଉଠିଲି? କାଲି କେତେବେଳେ ପଶି ଖାଇଯାଇଛି?
ଆମେ ଉଠିନି, ଖାଇକି ଶୋଇଛି, ଉଠିଛି।
ଖାଇକି ଶୋଇଥିଲା?
ହଁ।
କାଲି ରାତିରେ ଗୋଟେ ଷେଣ୍ଢ ପଶି ସବୁ ଖାଇଯାଇଛି। ଆମ ଫୁଲ ଗଛ ଗୁଡ଼ା ସବୁ ଯୋଉଗୁଡ଼ା ଲାଗିଥିଲା ସବୁ ଖାଇଯାଇଛି। ଏଗୁଡ଼ା ଟୋଟାଲି ଖାଇଦେ, ଉପର ଉପର ଗୁଡ଼ା ସବୁ ନଣ୍ଡା କରି ଖାଇଦେଇଛି। ଏପଟ ଗଛ ଗୁଡ଼ା ଖାଇଦେଇଛି, ଏପଟ ପୁରା ଫାଙ୍କା କରିଦେଇଛି ଖାଇକି। ତରାଟ ଗଛଟା ଦେଖୁଛ ନା କେମିତି କରିଛି, ପୁରା ତାକୁ ଭାଙ୍ଗି ରୁଜି ପକେଇ ଯାଇଛି ଗୋଟେ ଷେଣ୍ଢଟେ ପଶିକି। ସେଇଠି ବାଁସ ଦିଆଯାଇଛି, ସେ ଟୋଟାଲି ଭାଙ୍ଗିକି ବସିଛି। ତତେ ଏତେ ନିଦ ହେଉଛି ନା, ସଦାବେଳେ ଆସି ଖାଲି ଶୋଇଯାଉଛି। ଯୋଉଠି ପାରୁଛି ଶୋଉଛି, ରାସ୍ତା ମଝିରେ, ଯୋଉଠି ଘର ପାଖରେ ଖାଲି ଶୋଉଛି। ପୁଣି ଯାଇକି ଶୋଇପଡ଼େ ସେ ଗାଡ଼ି ପାଖରେ, ପୁଣି ଶୋଇପଡ଼ିବ। ଗାଈ, ଯେଭଳିଆ ମେଘ ଉଠିକି ଆସିଲାଣି, ଆଉ ଲାଗୁନି ଖରା ଆସିଲା ଭଳିଆ। ଯାଉଛି ସେ ଝଟା ଗୁଡ଼ା ନିଆଁ ଲଗେଇ ଦେଇ ପଳେଇ ଆସିବି। ଡିଜେଲ ବି ଅଛି, ପକେଇଦେଲେ ଜଳିଯିବ। ବର୍ଷା ହେଲା ମାନେ ଆଉ ଟୋଟାଲି ଶୁଖିବନି। ବର୍ଷାରେ ଉଠିକି ଆସିଲାଣି। ନେଇଯାଇଛି ବୋତଲ ଗୋଟେ, ଫୁଟା ବି କରିଦେଇଛି, ପକେଇକି ଲଗେଇଦେବି ନିଆଁ। ଯାଏ ଜଲ୍ଦି ଜଲ୍ଦି ନିଆଁଟା ଲଗେଇଦିଏ, ନହେଲେ ମେଘଟା ଉଠେଇକି ଆସିଲାଣି। ଦେଖୁଛ ନା, ବାଦଲ ଗୁଡ଼ା ପୁରା ଚାରିଆଡ଼େ ଖେଳେଇ ଗଲାଣି। ତ ଏବେ ଟିକେ ଆଗେ ପେଟ୍ରୋଲ ଛିଞ୍ଚି ଦିଏ, ତାପରେ ନିଆଁ ଲଗେଇବା। କାହିଁକି ନା ଫୁଟା ହେଇଛି ନା, ବଢ଼ିଆ ଯାଉଛି ପେଟ୍ରୋଲ ଗୁଡ଼ା ପୁରା ଚାରିଆଡ଼େ ଟିକେ ଟିକେ ପକେଇଦେଲେ ବଢ଼ିଆ ହେବ। ଗାଈ, ଏଗୁଡ଼ା ଜଳୁନି, ମାନେ ପେଟ୍ରୋଲରେ ବି ଜଳୁନି। ମାନେ ଏତେ ଓଦା ଅଛି ନା, ଯେଉଁ ପାଣି ପକଉଛି ନା, ଯେଉଁ ପେଟ୍ରୋଲ ପକଉଛି, ଯେତିକି ଜଳୁଛି ପୁଣି ଲିଭି ଯାଉଛି। ଏ ମୋଟା କାଠ ଗୁଡ଼ା ଜଳୁନି ଟୋଟାଲି। ଏ ଝଟା ଗୁଡ଼ାକ ଖାଲି ସେ ଘାସ ଗୁଡ଼ା ଜଳି ଯାଉଛି। ଗାଈ, ନା ଅଧା ଡିଜେଲ ସାରି ସାରିଲେଣି, ସେ ଟୋଟାଲି ଜଳୁନି। ଖାଲି ଯେତିକି ଡିଜେଲ ପକେଇଲା ବେଳକୁ ଜଳୁଛି, ତାପରେ ଲିଭି ଯାଉଛି ପୁଣି। ଯେଉଁଠି ପଡ଼ୁଛି ଡିଜେଲ ଟିକେ, ସେତିକି ଜଳୁଛି। ଖାଲି ଘାସ ଗୁଡ଼ା ଜଳିଗଲା, ସେ ଝଟା ଗୁଡ଼ା ଜଳୁନି। ତୋତେ ଶୀତ ଲାଗୁଛି? କହିଲେ ଶୀତ ଲାଗୁଛି। ନିଆଁ କତିରେ ଛିଡ଼ା ହେଇ ପୁରା ଝାଳ ବାହାରିଲାଣି ଦେହରୁ। ଏତେ କଷ୍ଟରେ ଆସିଲି, ଦେଖିଲା ଜଳିଲାନି। ଗାଈ, ଜଣେ ଚୁଇଁ ପଳେଇ ଆସିଲା ସ୍କୁଲରୁ। ଆଉ ତୁ ସିନା ସ୍କୁଲ ଯାଉନି, ସେ ଯିବନି ସ୍କୁଲ? ସେଟା ବାସୁନି, ବାସୁଛି। ହୁଁ, କ'ଣ ସବୁ ଶୁଙ୍ଗୁଛି, ମାନେ ସାଇକେଲ ବାସୁଛି ତୋତେ। ସେଗୁଡ଼ା ଲାଗିଲାନି, ସେଇ ଯେଉଁ ଝଟା ଗୁଡ଼ାକ ତ, ଯୋଉଗୁଡ଼ାକ ମୁଁ ସଫା କରିକି ଆସିନି ନା, ସେଟା ପୁରା ଓଦା, ସେ ଘାସ ଜଳି ଯାଉଛି, ସେଗୁଡ଼ା ଜଳୁନି। ଟୋଟାଲି ଓଦା ପୁରା ଜଳୁନି। ତାକୁ ସଫା କରିଦେବା, ନେଇ ଫୋପାଡ଼ି ଦେବା ସେ ଗଡ଼ିଆ ଫଡ଼ିଆରେ। ଆଉ ସେଟା ଜଳୁନି ଆଉ। ସେଇଆ କରିବା ନହେଲେ। ଆଉ କ'ଣ କି ସାପ ଏବେ, କି ସାପ ଏବେ? ସାପ ନା ଆଉ କ'ଣ? ଗାଈ, ୟା ଭିତରେ ଗୋଟେ କୋଉଠି ସାପ ପଶିଛି। କି ସାପ ପଶିଛି ମୁଁ ଏତେ ପର୍ଯ୍ୟନ୍ତ ଦେଖିନି। କି ସାପ ଥାଉ ରଖ, ଖେଞ୍ଚି ନା।
ଏଇ ଭାଲ କାଇଁ, ଏଇଟା ଗୋଟେ କାଣ୍ଡ ନହେଲେ। ହେ ଥାଉ, ସେ ଯାଉ ଭାଇ। ଏ ରାହୁଲ ଭାଇ, ମାମଲି କରିବା ତୋତେ କହୁଛି ମା ନା ବୋଲି। ସେ କି ତୋର କ'ଣ ଅସୁବିଧା କରୁଛି? ସେ ପଳେଇଲାଣି, ଥାଉ ଭାଇ। ଏ ସାପ ଗୁଡ଼ା ବିଷଧର ନୁହଁ, କିଛି କରିବେନି, ସେ ଶାନ୍ତ ସାପ, ସେ ଖାଲି ବେଙ୍ଗ ଖାଇବେ। ଥାଉ ଲାଲ, ଥାଉ, କାରଣ ସିଏ ଥାଉ, ପଳେଇବ ସେଠୁ, ପଳେଇବ, ଥାଉ।
ସେଇଠୁ ପୁରା ବାଳ, ସେଇ ଜାଗାରୁ ବାଳ, ସେଇ ଜାଗା ମୁଁ ଦେଖିନି। ଏଇଠି ଏଇଠି ଏଇଠି।
ଚମକି ପଇଲି।
ଖୋଳେଇକି ଶୋଇଥିଲା, ନିଜେ ଆସିଲେ ଆବାଜ ଆସିଲେ ଧୌଡୁଛି। ସେ ପୁଣି ମାରିବା ପାଇଁ ଚେଷ୍ଟା ଆସିଲା।
ତତେ ମାରିବାକୁ ଚେଷ୍ଟା କରିଥିଲା?
ମାନେ ଭାବୁଥିଲା।
ଓ, ତତେ ଭାବି
ଭାବୁଥିଲା, ବାହାରି ଗଲା ସବୁ। ମୁଁ ଷ୍ଟାଣ୍ଡରେ ମନ ହେଇଥିଲା। ଏଇ ଛାଡିଛି, ଏବେ ଛାଡ଼ି ଦେଇ ଦୌଡ଼ିଛି ହେଲା। ସେ ସାପଟା ପୁରା ସେଇ କଲରେ ଗଲା।
ଏଇ କଡ଼ଟା ସେଇଠି ବସିଗଲା। ସେ ପୁରା ପ୍ରପର ଏକ୍ସପ୍ଲେନେସନଟା ଦେଉଛି, କୋଉଠି ବାହାରିଲା, କୋଉଠି ଆସି ବସିଲା। ତ ଆମେ ଏଇଖୁଣା ଯାଉଛୁ ଜାମୁକୋଳି ଖାଇକି ଆସିବୁ। ଏଠି କୋଉଠି ଜାମୁକୋଳି ଗଛ ନାହିଁ, ଯାଇ ଗଛ ଅଛି କୋଉଠି କହିଲେ ଆମ ପାଣି ଟାଙ୍କି ପାଖରେ। ସେ ପାଣି ଟାଙ୍କି ପାଖରେ ଦୁଇ ତିନିଟା ଗଛ ଅଛି, ସେଇଠି ଯାଇ ମୁଁ ଖାଇକି ଆସିବି। ଯାଇ ଦେଖିବୁ, ସେଠି ଝଡ଼ି ଯାଇଥିବ ଏଇକା। ଚାଲ ଦେଖିବା, ଚାଲ ଦେଖିବା, ଚାଲ। କୁନ୍ଥେଇ ଶୁଳେଇକି ଯାଉଛି। ତ ଏବେ ଆସି ପହଞ୍ଚିଗଲୁ ଜାମୁକୋଳି ଗଛ ପାଖରେ। ବଡ଼ ଗଛଟେ, ଏଠି ବିଛେଇ ହବ କି ନାହିଁ ଡାଉଟ୍, କାହିଁକିନା ସବୁ ଗୁଡ଼ା ପୁରା ଉପରେ। କ'ଣ କରିବା? ହାଁ ହଁ, ତୁ ତ କାଢୁଆଟା, କହିଲା ଚଢ଼ିଯିମି। ଏ ଯେଉଁ ଗଛ ମୋଟା ଗଛ, ଚଢ଼ି ହେବନି ନା। ଗୋଟେ ବାଡ଼ି ଆଣି ବିଛିଆ, ଅଳ୍ପ ଦିଟା ଖାଇଦେଇକି ପଳେଇବା। କାହିଁ ଦେଖୁଛ ନା କେତେ ବଡ଼ ଗଛଟେ, ସବୁଗୁଡ଼ା ଉପରେ ଅଛି, ହାତ ପାଇବନି କି ବାଡ଼ି ବି ପାଇବନି। ତ ଟେକା ଫୋପାଡ଼ିକି ବିଛେଇବ। କାହିଁ ବେ, ଏଠି ଖାଇ ହେବନି ଯାହା ଲାଗୁଛି। ଓଇ, ଟେକା ମାଇଲା ବେଳକୁ ସେ ତା ଦେହରେ ବାଜୁନି। ଗୋଟ ଗୋଟିକା କୋଳି ଅଛି, ମାନେ କୋଳି ସରି ଆସିଲାଣି ସବୁ। ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ଏଇ ସ୍କୁଲରେ ମୁଁ ବି ପଢ଼ିଛି। ଏଠି ଷଷ୍ଠ ସପ୍ତମ ଦୁଇଟା କ୍ଲାସ୍ ଏଇଠି ଅଛି। ଆଗରୁ ବଢ଼ିଆ ମଜା ହୁଏ ଏଇ ସ୍କୁଲରେ। ଏଇ ଗଛଟା ପୁରା ପାଖରେ ଥିଲା, ପୁରା ଉଡ଼ି ଯାଇଥିଲା ସେପଟକୁ, ସେ ଦିଆଲି ସେପଟୁ ଥିଲା, ଆମେ ସେପଟୁ ଖାଉ। ଏଇଖୁଣା ସେ ଗଛ ସବୁ ଏଇ ଡାଳଟା ଥିଲା, ସିଆଡ଼େ ଯାଇଥିଲା, ସେ ଡାଳ ଭାଙ୍ଗି ଯାଇଛି ଆଉ ଉପରକୁ ପଳେଇଛି। ଏଇଖୁଣା 1 କିଲୋମିଟର ଯାଇଥିଲୁ ସାଇକେଲ ନେଇ, କିଛି ଲାଭ ହେଲାନି, ବେକାର, କୋଳି ଫୋଳି କିଛି ମିଳିଲାନି। ଯାଇଥିଲୁ ଯେଉଁଭଳିଆ, ପୁଣି ଫେରିକି ଆସିଲି ସେଇଭଳିଆ। ଗାଇଜ, ଏଇଖୁଣା ଗାଧେଇକି ଆସିଲି, କୁହନା, ଗାଧେଇକି ଆସିଲି, ଦେହରୁ ଝାଳ ବାହାରିଲାଣି, ପ୍ରବଳ ଜୋର ଗରମ ହେଉଛି, ପୁରା ଗୁଳୁଗୁଳି, କୁହନା, ଦେହ କ'ଣ ହେଇଯାଉଛି। ଗାଧେଇକି ଜଷ୍ଟ ଆସିଲି, ଦେହରୁ ଝାଳ ବାହାରିଲାଣି। ଯାଇକି ଶୋଇପଡ଼ିବି, 4ଟା ବେଳେ ସେ ଉଠିବି। ଗାଇଜ, ଏଇଖୁଣା ଟାଇମ୍ 4ଟା ବାଜିଲାଣି, ମେଘ ଉଠେଇକି ଆସିଲାଣି। ମେଘ ଉଠେଇନି, ଖାଲି ଘଡ଼ଘଡ଼ି ଗୁଡ଼ା ମାରୁଛି, ଶୁଖିଲା ଘଡ଼ଘଡ଼ି। ବର୍ଷା ହେଲେ ଟିକେ ଭଲ ଲାଗନ୍ତା, ଗରମ ଭାରି ଜୋର ହେଉଛି। ବୋଉ ତାର ବିଲକୁ ଯାଇଥିଲା, ପଳେଇ ଆସିଲା, ଘଡ଼ଘଡ଼ି ଯୋଉଭଳିଆ ମାଇଲା। ତୁ ସେଠି ଗଲୁ କୋଉ ପଟେ? ସେ ଅନଉଛି, ଦେଖୁନୁ ମୋରି ଆଡ଼କୁ। ଜାନା, ସେ ତାର କୋଉ ପଟେ ଗୋଟେ ଚଢ଼ିକି ପଳେଇଛି, ଏଇ ସେଇଠି ପଟେ ଚଢ଼ିକି ପଳେଇଛି ନା ଛାତ ଉପରକୁ। ଚଙ୍ଗୁ, ସେ ଅନଉଛି କୋଉ ପଟେ ଯାଇଛି। ସେ ଏଇ ସେଇଠି ପଟେ ଯାଇଥିବ, ତାହେଲେ ଆଉ କୋଉ ପଟେ ବାଟ ନାହିଁ। ଛୋଟିଆ ଛୁଆଟେ, ସେ ତାର କେମିତି ତା ଉପରକୁ ପଳେଇଛି। ସିଏ ଆସିବ ଜାଣିପାରୁନି କୋଉ ପଟେ କେମିତି ତାର ପଳେଇଛି ଉପରକୁ। ଡେଇଁ ପଡ଼େ ଏଠି ତଳକୁ, ଡେଇଁ ପଡ଼େ, ଡେଇଁ ପଡ଼େ। ଏ ସେ ଡାକୁଛି, ଏ ଡେଇଁ ପଡ଼େ, ଇଚ୍ଛା ଆସି ତଳେ ପଡ଼ିବୁ। ହେଇ ଗାଇଜାନା ଓହ୍ଲେଇବ ଏଖୁଣା। ଏ ଯାଇଥିଲା ଏଇପଟେ, ଓହ୍ଲେଇଲା ଏଖୁଣା। ବାহ, ପୁରା ଏଇ ସେଡ଼ି ପଟେ ଯାଇଥିଲା ଭାଇ, ଆସ୍ତେ ଆସ୍ତେ ଖସି ଖସିଆ ପଳେଇ ଆଇଲାଣି। ପଇଲା, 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 ପଇଲା। ହଁ, ଡେଇଁ ପଡ଼େ ସେଇଠି, ଡେଇଁ ପଡ଼େ। ବର୍ଷାଟା ସ୍ଲୋ ସ୍ଲୋ ରହୁ, ଜୋର ହେବା ଦରକାର। ଜୋର ହେଲେ ଯାଇ ଥଣ୍ଡା ଲାଗିବ। କାଲି ସେଣ୍ଡ ଆସିକି ବସି ରାତିରେ ଭାଙ୍ଗି ଦେଇଥିଲା, ସେଇଥିପାଇଁ ଆଉ ଗୋଟେ ବାଉଁଶ ପୋତା ହେଲା। ଆଉ ଗୋଟେ ପୋତା ହେଲେ ଟିକେ ଷ୍ଟ୍ରଙ୍ଗ ହେବ। ସେ ସେଣ୍ଡଟା ଆସିଲା, ଟୋଟାଲି ଭାଙ୍ଗିକି ପଶିଛି, ପୁରା ଜବରଦସ୍ତି କରିକି ପଶିଛି। ଆଉ ମୋତେ ଶୁଭିଲାନି, ମୁଁ ସେଇ ଘରେ ଶୋଇଥିଲି, ମୋତେ କିଛି ଶୁଭୁନି। ସେ ଭାଙ୍ଗିକି ପଶିଛି, ମୋତେ ଶୁଭିନି ଟୋଟାଲି।
ଭାଙ୍ଗିବ କାହିଁ? ସେ ଡେଇଁ ପଡୁଛି, ଭାଙ୍ଗିବ।
ଡେଇଁକି ପଳେଇ ସେଣ୍ଡଟା ଡେଇଁକି ପଳେଇ ଯାଇଛି, ବାଉଁଶ ଦିଆଯାଇଛି, ତାପରେ ଡେଇଁକି ପଳେଇ ଯାଇଛି। ତୋର ବଢ଼ିଆ ନା, ଯାତ୍ରା ନଗଦ ଦେଖିଲି ବସି କଣ ଆଉ ଦେଖୁନି ଯାତ୍ରା ଆସୁ।
ଆଉଥରେ ଯାତ୍ରା ଦଉନୁ।
ସେତିକି ଦେଖି ଆଉ
ସେଗୁଡ଼ା ବା କେତେ ଦିନ ହେଲାଣି ଯାତ୍ରା ଗୁଡ଼ା ଦେଖି ଦେଖିକି।
ଆଉ କେତେ କାରେ ଦେଖିବୁ?
ଗୋଟେ ଗୋଟେ ଯାତ୍ରା ତିନି ଚାରି ଥର ଦେଖା ହେଲାଣି।
ଆଉ ଦୁଇଥର କଣ ଦେଖେ। ଗାଇଜ, ପଦାରେ ବର୍ଷା ହଉଛି, ବୋଉ ତାର ଏଠି ଭିତରେ ତାର ଯାତ୍ରା ଦେଖୁଛି ବସିକି। ଦେଖ ଦେଖ। ଗାଇଜ, ଜଣେ ରାତିରେ ଖାଇବା ଆଜି ଭାତ, ଡାଲି, ତା ସହିତ ହେଉଛି ପୋଇ ତରକାରୀ। ତ ଗାଇଜ, ଏବେ ଟାଇମ୍ ଆସି ରାତି 12:30 ହେଲାଣି। କ'ଣ ଏଡ଼ିଟିଂ ସରିଗଲା, ନିଦ ପ୍ରବଳ ଜୋର ଲାଗିଲାଣି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. ଏଇଗୁଡ଼ା କି ତରକାରୀ କରି ଖାଇବା ବାସ୍।
ତ ମୁହଁ ଗୋଟେ ଛାଡ଼େ ସୁନ୍ଦର ଚିହ୍ନ କହିବା ସବୁ ଅଛି।
ହଉ, ଖା, ବସି ଖା।
Rose instead. I ain't weak, but this cut runs deep. Got me praying, but I still can't sleep. Street lights flicker, I walk this road. A king without a queen left in